ଯେତେବେଳେ ବ୍ରେକଅପ୍ ହେଇଯାଏ ନା, ପିଲାମାନଙ୍କୁ କ'ଣ ପାଇଁ କଷ୍ଟ ହୁଏ ଜାଣିଛନ୍ତି? ଆଣ୍ଡ ମୁଁ ଏବେ ଯେଉଁ କିଛି କଥା କହିବି, ଯଦି ଆପଣମାନେ ସେସବୁ କଥାକୁ ମାନିବେ, ତାହେଲେ ହୁଏତ ଆପଣଙ୍କୁ କଷ୍ଟ କେବେ ହେବନି। ଆପଣ ରିଲେସନସିପ୍କୁ ଯାଆନ୍ତୁ, ନିଜ ପାର୍ଟନରକୁ ଟାଇମ୍ ଦେଉଛନ୍ତି, ଭଲ କଥା, ବଟ୍ ସିଏ ବି ଆପଣଙ୍କୁ ଟାଇମ୍ ଦେବ ସେ ଆଶା ରଖନ୍ତୁନି। ଆପଣ ତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଭଲ କଥା, ବଟ୍ ସିଏ ବି ଆପଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେବ ସେ ଆଶା ରଖନ୍ତୁନି। ଆପଣ ତାକୁ ବୁଝିପାରୁଛନ୍ତି, ଭଲ କଥା, ବଟ୍ ସିଏ ବି ଆପଣଙ୍କୁ ସେତିକି ବୁଝିବା ପାଇଁ ଟ୍ରାଏ କରିବ ସେ ଆଶା ରଖନ୍ତୁନି। ଆପଣ ତା ପାଇଁ ଘର ଲୋକଙ୍କ ଆଗରେ ଯାଇକି ସବୁ କହିଦେଲେ, ଘର ଲୋକଙ୍କ ସହିତ ଫାଇଟ୍ କରୁଛନ୍ତି, ଭଲ କଥା, ବଟ୍ ସିଏ ବି ଆପଣଙ୍କ ପାଇଁ ସେତିକି କରିବ ସେ ଆଶା ରଖନ୍ତୁନି। ଆପଣ ତାକୁ କେବେ ବି ଛାଡ଼ିକି ଯିବେନି ବୋଲି ଭାବୁଛନ୍ତି, ଭଲ କଥା, ବଟ୍ ସିଏ ବି ଆପଣଙ୍କୁ କେବେ ଛାଡ଼ିକି ଯିବନି ସେ ଆଶା ରଖନ୍ତୁନି। ମଣିଷକୁ କେବେ ବି କେଉଁ ମଣିଷ କଷ୍ଟ ଦିଏନି, ମଣିଷକୁ ସବୁବେଳେ ତା ଆଶା ହିଁ କଷ୍ଟ ଦିଏ। ସୋ ଯେଉଁ ମଣିଷକୁ ବହୁତ ଭଲ ପାଉଛନ୍ତି, ପର୍ଟିକୁଲାର ସେଇ ମଣିଷ ଠାରୁ ହିଁ କିଛି ଆଶା ରଖନ୍ତୁନି, କାହିଁକିନା ସେଇ ମଣିଷ ଯେତେବେଳେ ଆମ ଆଶା ଭାଙ୍ଗେ ନା, ବହୁତ କଷ୍ଟ ହୁଏ।